ମାନେ, welcome to my YouTube channel Ranjan ରାଉତକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ପ୍ଲମ୍ବିଂ ଲାଇନ୍ ବିଷୟରେ। ତ ପ୍ଲମ୍ବିଂ ଲାଇନ୍ ତ ମୋ ସାଙ୍ଗ ବି ମୋ ସାଙ୍ଗରେ ଅଛି। ଆମ ଦୁଇ ଜଣ ଏଠି କାମ କରୁଛୁ, ଏ ବାଥରୁମ୍ କାମ କରୁଛୁ, ୱାରିଂ କାମ। ତ ଏଇ ବିଷୟରେ କିଛି ଆମେ କହିବୁ, କାହିଁକିନା ଆମ ବହୁତ ପିଲା ବି କହିଛନ୍ତି କି ଭାଇ, ତମେ ତ ସେଇ ପ୍ଲମ୍ବିଂ ଲାଇନ୍ ବିଷୟରେ ବ୍ଲଗ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ବି ବହୁତ ଦେଖିବେ କି ଶିଖିବେ କିଛି। ସେଥିପାଇଁ ଆମେ ଏଠି ୱାରିଂ କରୁଛୁ। ତ କେଉଁ ପଏଣ୍ଟ କେତେ ହାଇଟ୍ରେ WC ବା ସବୁ କିଛି ଏଠି ୱାଲ୍ ମିକ୍ସଚର କାମ ହେଇଛି। ତ ସେଇ ହିସାବରେ ଆମେ ୱାଲ୍ ମିକ୍ସଚର କେତେ ହାଇଟ୍ ରଖିଛୁ, ଗିଜର ପଏଣ୍ଟ ବା ସାୱାର, ତ ସବୁ କିଛି କହିବୁ। ତ ଏବେ ବ୍ଲଗ୍ଟିକୁ ଶୁରୁ କରିବୁ। ଆପଣ ନିଶ୍ଚିତ ଏଇ ବ୍ଲଗ୍ଟିକୁ ଦେଖିବେ। ଆମେ ଆରମ୍ଭ କରୁଛୁ, ତ ଆମ ସାଙ୍ଗ କହିବେ, ନିଶ୍ଚିତ ଦେଖିବେ ଆରାମସରେ, କିଛି ନାହିଁ। ବ୍ଲଗ୍ଟିକୁ ଆରାମସେ ଦେଖନ୍ତୁ, ଆରାମସେ ବୁଝିପାରେ ଆଉ ଘରେ ରହିକି ଶିଖିପାରିବେ। ନିଜେ ନିଜେ ଦେଖିବେ ବ୍ଲଗ୍ଟିକୁ ଆରାମସେ, କେତେ ପଏଣ୍ଟ, କେତେ ଫ୍ଲୋରିଂ ମାରିକି ସବୁ ଆମେ କହିଦେବୁ। ଆରାମ ତମେ ଶିଖିବ, ଦେଖିବ, ଭିଡ଼ିଓଟିକୁ ଭଲସେ ଦେଖିବ, ଆରାମସେ ବସିକି ନିଜ ଘର କାମ ନିଜେ କରିବ। ତ ଆସନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହଉ, ଏବେ ଆରମ୍ଭ କରୁଛୁ। ଦେଖନ୍ତୁ, ମୋ ସାଙ୍ଗ କହିବେ। ହଉ, ଇଏ ସାଙ୍ଗ, ଆମେ ପ୍ରଥମେ ଫ୍ଲୋରିଂ ମାର୍କିଂ ନେବା, ଠିକ୍ ଅଛି? ଫ୍ଲୋରିଂ ମାର୍କିଂଟା ଆମେ ପ୍ଲମ୍ବିଂ ଲାଇନ୍ ହିସାବରେ ନେବା ନା ତାର ଓନର ତାର ଫ୍ଲୋରିଂ ମାର୍କିଂ ବାହାର କରିବ?
ଓନର ତ ନିଶ୍ଚିତ ନେବ। ତାପରେ ଆମେ ଯୋଉଟା ଯେମିତି ହବ, କ'ଣ କରିବା, ଆମେ ତାଙ୍କୁ କିଛି ଜାଣିବା। ଆମ ହିସାବରେ ଆମେ ନେଇକି ଯିବା, ତାଙ୍କ ହିସାବରେ ସେ ନିଶ୍ଚିତ ଦେବେ। ତାପରେ ଆମେ ଫ୍ଲୋରିଂ ମାର୍କିଂ।
ନା, ଆମର ଏଠି ଆମେ କରୁଛନ୍ତି ଯେ ଓନର ହିସାବରେ କରୁଛନ୍ତି, ନାଇଁ?
ହଁ।
ଏଟା ଆମେ ଓନର ହିସାବରେ କରୁଛନ୍ତି। ତେଣୁ ଫ୍ଲୋରିଂ ମାର୍କିଂ କ'ଣ କେମିତି?
ଅଲରେଡ଼ି ଦେଖ, ଫ୍ଲୋରିଂ ମାର୍କିଂ ମାଲିକ ଏଠି ଦେଇଛି, 4 ଫୁଟ ତଳେ ଦେଖନ୍ତୁ, 3 ଫୁଟ ଆମେ ଫ୍ଲୋରିଂ ମାର୍କିଂ ଦେଇଛୁ। ତାପରେ ବାଥରୁମ୍ ଭିତରେ ଆମେ ସେଠୁ ଟ୍ରାନ୍ସଫର କରିଛୁ ଲାଇନ୍। 3 ଫୁଟ ଫ୍ଲୋରିଂ ମାର୍କିଂ ଦେଇଛୁ। 3 ଫୁଟ ଏଇଠି ହିସାବରେ ଅଛି ତଳେ ଲାଇନ୍।
ଟିକେ ଜୋର କୁହନ୍ତୁ।
3 ଫୁଟ ମାର୍କିଂ ନେଇଛୁ। ହେଲା ପରେ ଆମର pipe line, CPC water line pipe ପଡ଼ିଛି, ଗାଡ଼ି କାଟିଛୁ, ତାପରେ ପାଇପ୍ ଲାଇନ୍।
ନାଇଁ, ଶୁଣ, ଆମେ ସ୍ପିଡ୍ ଲେବୁଲ୍ ଧରିକି ଆମେ ଏଠି ଯୋଉଟା ଆମର 3 ମିଟର ନେଲ ନା କ'ଣ, 30 ଇଞ୍ଚର ନା କ'ଣ? ହଁ, 3 ଫିଟ୍, ହଁ। 3 ଫୁଟର ତମେ ଫ୍ଲୋରିଂ ମାର୍କିଂ ନେଲ, ନେଇକି ସ୍ପିଡ୍ ଲେବୁଲ୍ ପକେଇକି ଏଠି ନା କ'ଣ ଲେବୁଲ୍ ପାଇପ୍ରେ ଏଠି ଫ୍ଲୋରିଂ ପୁରା ପୁରା ବୁଲେଇ ଦେଇଛ, ନାଇଁ? ଆଚ୍ଛା, ତାପରେ ଯୋଉ ଫ୍ଲୋରିଂ ମାର୍କିଂରୁ ଗାଢ଼ା କଟିଂ କଲ କେତେ କେତେ ରହିବ?
ଗାଢ଼ା 18 ଇଞ୍ଚ, 3 ଫୁଟରୁ 18 ଇଞ୍ଚ, 18 ବାଇ 22, ଡବଲ ଲାଇନ୍ ଅଛି ତ।
ଡବଲ ଲାଇନ୍ ପାଇଁ।
ହଁ, ସେଥିପାଇଁ 2 ଇଞ୍ଚ, 2.5 ଇଞ୍ଚର ଗାଡ଼ି କଟା ହେଇଛି।
ଆଚ୍ଛା, ପୁରା ଗାଡ଼ି ଟୋଟାଲ ବୁଲେଇ ଦେଇଛ, ନାଇଁ? ଆଚ୍ଛା, ପୁରା ୱାରିଂ ସରିଯାଇଛି?
ପୁରା ୱାରିଂ ସରିଯାଇଛି।
ହଁ, ତାହେଲେ ବର୍ତ୍ତମାନ ଏପଟକୁ ଆସନ୍ତୁ। WC line ବିଷୟରେ ଫାଷ୍ଟ ଟିକେ କୁହନ୍ତୁ। ୱାରିଂ ତ ଫାଷ୍ଟ ହେଇଯାଇଛି WC line. ତ ଆମେ କ'ଣ କେମିତି WC ଏଠି କେମିତି କ'ଣ ବସେଇଲ, କେଉଁ ସେଣ୍ଟର କେଉଁ? ହଁ।
ଆଡ଼ୁଆ ଲାଇନ୍ର।
ତ ଏ କାନ୍ଥରୁ ସେ କାନ୍ଥ ନେଲ ଆଉ।
3 ଫୁଟ।
ହଁ, 3 ଫୁଟ ଟୋଟାଲ ଅଛି ତ।
WC line centre ଅଛି।
ସେଣ୍ଟର ଅଛି।
WC point flooring mount WC।
ତାମାନେ ଇଏ ବା ଇଏ ଦିବାଲୁ ମିଡିଲ ମାପ ନେଲ, ନେଲା ପରେ
WC point centre ଦିଆହେଇଛି।
ସେଣ୍ଟର ଦିଆହେଇଛି।
ହଁ।
ଆଚ୍ଛା, ଏ ଯୋଉ ତୀର ଚିହ୍ନ ଦିଆହେଇଛି, ଏଇଟା ସେଣ୍ଟର। ଆଚ୍ଛା, ହଉ, ତାହେଲେ ସେଟା ହେଲା ପରେ ତାପରେ ଏଠି ଆମେ ଯୋଉ କଲେ, ଯୋଉଟା ୱାରିଂ କରୁଛନ୍ତି, ସେଟା କ'ଣ ମାନେ ଏପଟେ କ'ଣ?
ଏଟା ହେଉଛି ଆମର ଟାଙ୍କି, ଫ୍ଲୋରିଂ ଟାଙ୍କି ବସିବ, ଟାଙ୍କିକି କନେକ୍ସନ ଦିଆଯିବ।
ଆଚ୍ଛା, ଏଟା ହେଉଛି ଟାଙ୍କି ପଏଣ୍ଟ।
ଟାଙ୍କି ପଏଣ୍ଟ। ତାପରେ ରାଇଟ୍ ସାଇଡ୍ର ସ୍ପାଉଟ୍ ଲାଇନ୍ ପଏଣ୍ଟ।
ହଁ, jet spray.
Jet spray.
Jet spray, health washer.
ହଁ, ପ୍ଲାଷ୍ଟିକ।
ମାନେ ଯୋଉ ଡବ୍ଲ୍ୟୁ ସେଣ୍ଟର ନୁହେଁ, ଯୋଉଟା ସେଣ୍ଟର ରଖିଛ, ସେଠୁ ସେ ଇଏ ପଏଣ୍ଟ ରହିବ କେତେ କେତେ ରହିବ?
ଫୁଟେ।
ଫୁଟେ ଗୋଟେ ରହିବ।
ସେଣ୍ଟର ଫୁଟେ, ସେଣ୍ଟରରୁ ଫୁଟେ।
ଆଚ୍ଛା, ମାନେ ତାର ସେଣ୍ଟରରୁ, ମାନେ ଡବ୍ଲ୍ୟୁ ସେଣ୍ଟରରୁ ତାର ଟାଙ୍କି ପଏଣ୍ଟ ଫୁଟେ ରହିବ ଆଉ ହେଲ୍ଥ ୱାଶ ପଏଣ୍ଟ ଫୁଟେ ରହିବ।
ଫୁଟେ, 14 ଇଞ୍ଚ ଏମିତି ଚଳିବ।
ଏମିତି, ହଁ। ଆଚ୍ଛା, ତାହେଲେ ଇଏ ମାନେ WC wiring ହେଇଗଲା। ତାହେଲେ ଏପଟକୁ ଆସନ୍ତୁ। ୱାଶ ବେସିନ୍ ତମେ କ'ଣ କେମିତି ନେଇଛ? ମିଡିଲରେ ରହିଛି ନା? ତ ତମେ କୁହନ୍ତୁ ନା, ସେ ମିଡିଲରେ ଯୋଉଭଳିଆ ଯୋଉ ବାଥରୁମ୍ ଯିଏ ବନେଇଛି, ସେ ତାଙ୍କୁ ସେଇ ହିସାବରେ ରଖିବେ। ତ ଏଠି କ'ଣ ମାନେ WC ପରେ?
ୱାଶ ମେସିନ୍ ଦିଆଯାଇଛି।
ଆଚ୍ଛା, ୱାଶ ମେସିନ୍ କ'ଣ କେମିତି ନେଲ, ମାନେ ତାର କେତେରେ କ'ଣ ହାଇଟ୍ ରହୁଛି?
18 ଇଞ୍ଚ।
ଆଚ୍ଛା, ତାର ଆଉଟଲେଟ୍?
Outlet point.
ଆଚ୍ଛା, ଆଉ ତାର ଇନଲେଟ୍ ବି ସେଇ 18 ଇଞ୍ଚ ରହିବ?
18 ଇଞ୍ଚ ଉପରେ ଅଛି, 1 ଇଞ୍ଚ ଉପରେ ଅଛି ଆଉ।
ହଁ, ମାନେ ଇଏ ହେଉଥିବାରୁ, ହଁ, ତାହେଲେ ସେଇ 18 ଇଞ୍ଚ ଆଉ କ'ଣ?
ହଁ।
ନାଇଁ, wash basin point inlet 18 inch, outlet ବି 18 ଇଞ୍ଚ। ଓକେ, ଏବେ ଆସିବା ୱାଲ୍ ମିକ୍ସଚର। ଏଇ ବିଷୟରେ ଟିକେ ଭଲସେ କହିବେ ସାଙ୍ଗ। ୱାଲ୍ ମିକ୍ସଚର କ'ଣ କେତେ ହାଇଟ୍ର ବସେଇଛ?
ୱାଲ୍ ମିକ୍ସଚର 32, 32।
32 ଇଞ୍ଚ। ଆଚ୍ଛା, ରୁହ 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 ରୁହ, କାମ ଫ୍ଲୋରିଂରୁ ଧରିବ କ'ଣ, ମାନେ ଆମର ମିଟର ମାର୍କିଂ କେତେ?
ମିଟର ମାର୍କିଂ।
3 ଫୁଟ ଧରିଲ ଟିକେ ଦେଖିବା। 3 ଫୁଟ ନେଲ, 3 ଫୁଟରେ 32ର ମାର୍କିଂ।
32ର ପଏଣ୍ଟ ଦିଆଯାଇଛି।
ଆଚ୍ଛା।
32ର, କରେକ୍ଟ 32ର ପଏଣ୍ଟ ଦିଆଯାଇଛି। ଏପଟେ ଦେଖ, କରେକ୍ଟ 32ର ପଏଣ୍ଟ ଦିଆଯାଇଛି।
ଆଚ୍ଛା, ତାକୁ ଉପରେ ପଏଣ୍ଟ?
ଉପର ପଏଣ୍ଟ ଇଏ ହେଉଛି ଆମର ସାୱାର ଟୁକରା।
ଆଚ୍ଛା ଆଚ୍ଛା ତାହେଲେ ଆମ ଇଏ ଯେଉଁ ଦେଖ, ଏ ଯେଉଁ ଆମର ଯେଉଁ ଏଠି ଦୁଇଟା ପଏଣ୍ଟ ନାହିଁ ନାଇଁ ତଳେ?
ଏ ସାୱାର ଟୁକରା। ହଁ।
ଯୋଉ ଏଇ ଯୋଉ ତଳ ଲାଇଟ୍ ଏଇଟା ଦେଖ, ଦୁଇଟା ପଏଣ୍ଟ ଏଇଟା, ଏହାର କେତେ ଇଞ୍ଚ ରଖିଛ?
ସେଣ୍ଟର 7, 6.5 ଇଞ୍ଚ। ତାର ନିୟମ ଅନୁସାରେ 6.5 ଇଞ୍ଚ ରୁହେ।
ଆଚ୍ଛା, 6.5 ଇଞ୍ଚ।
6.5 ଇଞ୍ଚ।
ଆଉ ଇଏ ସାଇଡ୍, ସିଏ ସାଇଡ୍?
ସାଇଡ୍ 7 ଇଞ୍ଚ। 7 ଇଞ୍ଚ ରହିବ, ଏପଟୁ 7 ଇଞ୍ଚ।
ଆଚ୍ଛା, ଏଇ ଦୁଇ ସାଇଡ୍ ହେଉଛି 7 7 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏ ସାଙ୍ଗ କହିଛନ୍ତି ଯେ ଦୁଇ ସାଇଡ୍ 7 ଇଞ୍ଚ ଲେଖା ରହିବ, ତ ଇଏ ତଳଟା ଯେଉଁ 6.5 ରହିବ।
6.5।
ତ ତାହେଲେ ୱାଲ୍ ମିକ୍ସଚର ସେଟ୍ ଆରାମସରେ ଇଜି ହେବ, କିଛି ପ୍ରୋବ୍ଲେମ୍ ହେବନି, ତାଡ଼ିବନି, ଭିଡ଼ିବନି, କିଛି ହେବନି, ଆରାମସେ ଇଜିରେ ବସେଇ ପାରିବ। ଆଉ ସାୱାର ହାଇଟ୍ କେତେ ରଖିଛ ସାଙ୍ଗ?
ସାୱାର ହେଉଛି 81 ଇଞ୍ଚ। କ୍ଲାଇଣ୍ଟ ହିସାବରେ କରିପାରିବେ, କମ୍ ବି କରିପାରିବେ।
Client ମାନେ ଯିଏ ଯେତେ ହାଇଟ୍ କେମିତି କ'ଣ ଯିଏ ଯେଉଁମାନେ କହିବେ ଆଉ।
ହଁ, ଆମେ ବର୍ତ୍ତମାନ ଏଠି ରଖିଛୁ 78 ଇଞ୍ଚ।
ଆଚ୍ଛା, ମାନେ ଆମେ ଯେଉଁ ଇଏ ମିଟର ମାର୍କିଂରୁ, ମିଟର ମାର୍କିଂ କେତେ ରହିଛି?
78।
78। ଦେଖ ସାଙ୍ଗମାନେ, ଜାଣିପାରିଲେ ମିଟର ମାର୍କିଂ। ଆମର ଏଠି ମିଟର ମାର୍କିଂ ନିଆହେଉଛି 36 ଇଞ୍ଚର ନାଇଁ? 36 ଇଞ୍ଚର, 36 ଇଞ୍ଚରୁ ଧରିଲେ କେତେ ହେଲା ସେଟା? 78। ତ ସାଙ୍ଗମାନେ ବୁଝିପାରିଲେ ଏବେ ୱାଲ୍ ମିକ୍ସଚର ପଏଣ୍ଟ କଥା କହିଲେ, ଦୁଇ ସାଇଡ଼ 7 7 ଇଞ୍ଚ ଲେଖା ରହିବ ଆଉ ତଳ ଲାଇନ୍ 6.5 ଇଞ୍ଚ ରହିବ ତଳ ପଏଣ୍ଟ। ତ ସାୱାର ତ କହିଲେ 78 ଇଞ୍ଚ, ଫ୍ଲୋରିଂ ମାର୍କିଂରୁ 78 ଇଞ୍ଚ ରହିବ। ତ ଏବେ ଗିଜର ପଏଣ୍ଟ କଥା କୁହନ୍ତୁ।
ଗିଜର ୱାଲ୍ ଅଛି ଆଉ ସେଇ ଗୋଟେ ମାପ। ଡିସଚାର୍ଜ ରହିଛି 6 ଇଞ୍ଚର ସେଣ୍ଟର। 6 ଇଞ୍ଚ, 12 ଇଞ୍ଚ, ମାନେ ଫୁଟେ।
12 ଇଞ୍ଚ ମାନେ 6 ଇଞ୍ଚ ଦିବାଲ ରହିଲା ଆଉ ହଁ, ଗିଜର ଆଉଟଲେଟ୍ ଆଉ ଇନଲେଟ୍ 6 ଇଞ୍ଚ ହବ।
ବାକି 6 ଇଞ୍ଚ।
ଆଚ୍ଛା, ହାଇଟ୍ କେତେ କ'ଣ ରଖୁଛ?
ହାଇଟ୍ 6 ଫୁଟ, କିନ୍ତୁ ଏଠି ସାଇଜ୍ ଅଛି କ୍ଲାଇଣ୍ଟ ହିସାବରେ।
ଆଚ୍ଛା ଆଚ୍ଛା ମାନେ 7 ଫୁଟର ଅଛି, ମାନେ 3 ଫୁଟ ଉପରୁ 4 ଫୁଟ ହବ ନାଇଁ?
7 ଫୁଟ ଅଛି।
7 ଫୁଟର ଅଛି, କିନ୍ତୁ 7 ଫୁଟର ବି ରହେ, ପ୍ରାୟ ଜାଗା ଜାଣି 7 ଫୁଟ ରହେ। ଆଚ୍ଛା, ହେଇଗଲା ନାଇଁ? ୱାରିଂ କାମ ଦେଖିଲେ ସାଙ୍ଗମାନେ। ଏବେ ସାଙ୍ଗ କହିବେ ତଳ ଲାଇନ୍ କାମ ପକା ହେଇଯାଇଛି, ତଳ ଲାଇନ୍ ବିଷୟରେ ବି କହିବେ। ତ ଏପଟକୁ ଆସନ୍ତୁ, WC ବିଷୟରେ ସାଙ୍ଗ ଦେଖନ୍ତୁ। WC ବି ସେଇ ସେଣ୍ଟରରେ ବସିଛି। ଦେଖ, ତୀର ଚିହ୍ନ ଯୋଉଠି ମରା ହେଇଛି। କି WC? Wall mount WC ଏଠି ବସିବ ଫୁଟେ।
ହଁ, ୱାଲ୍ରୁ ଫୁଟେ ସେଣ୍ଟର, ପାଇପ୍ ସେଣ୍ଟର 4 ଇଞ୍ଚ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସାଙ୍ଗ କହୁଛନ୍ତି ଯେ ମାନେ ୱାଲ୍ ମାଉଣ୍ଟ WC ବସିବ, ତାର ଦିବାଲରୁ ପଏଣ୍ଟ ରହିବ 1 ଫୁଟ ରହିବ। ଯଦି 1 ଫୁଟ କମିଯାଏ ତ WC ବସିପାରିବ ନାହିଁ। ତ ଦେଖିଲେ, ପଏଣ୍ଟ ବି ରଖା ହେଇଯାଇଛି, ଦେଖନ୍ତୁ ଏଇ।
ତାପରେ ଆମର
ତାପରେ ଏଠି କଣରେ ଟ୍ରାପ୍ ଦେଲା।
Trap point.
Trap କାନ୍ଥରୁ ଡିଷ୍ଟାନ୍ସ କେତେ ଲେଖା ରଖୁଛ?
7 ଇଞ୍ଚ। 6 ଇଞ୍ଚ ଏମିତି ରହିପାରିବ। 7 ଇଞ୍ଚ, 6 ଇଞ୍ଚ ଆମେ ରଖିଛୁ ଅଲରେଡ଼ି, 7 6 ଇଞ୍ଚ ରଖିଛୁ ସେଣ୍ଟର।
ଦି ସାଇଡ଼୍ରେ 6 ଇଞ୍ଚ ଲେଖା ସେଣ୍ଟର ରହିଯାଇଛି। ତ ଏପଟରେ କୁହନ୍ତୁ ନା।
ଏପଟର ବେସିନ୍ ପଏଣ୍ଟ ଆସୁଛି ଟ୍ରାପ୍ରୁ ଆଉଟଲେଟ୍ ପଏଣ୍ଟ।
ଆଚ୍ଛା, ବେସିନ୍ ଆଉଟଲେଟ୍ ପଏଣ୍ଟ ଦେଖନ୍ତୁ।
ଟ୍ରାପ୍ରୁ ଯାଇ ଡାଇରେକ୍ଟ ମିଳିଛି।
ସିଧା ଦେଖନ୍ତୁ, ବେସିନ୍ର ଆଉଟଲେଟ୍ ପଏଣ୍ଟ ଟ୍ରାପ୍ ସିଧା କର୍ଣ୍ଣର ଯେଉଁ ଟ୍ରାପ୍ ବସିଛି, ସେଠି ଯାଇ ମିଳା ହେଇଛି। ତ ଇଏ ଲାଇନ୍ ଆସିଛି ଆଗକୁ, 3 ଇଞ୍ଚ ଲାଇନ୍ ଆସିଛି ଆଗକୁ। ଏଠି ଏ ସାଙ୍ଗ କ'ଣ ଏଠି ଗୋଟେ ଟ୍ରାପ୍ ଅଛି ନା?
ସାୱାର ପାଇଁ ଏକ୍ସଟ୍ରା ପଏଣ୍ଟ ଦିଆଯାଇଛି। ଗାଧୁଆ ପାଧି କରିବେ ନା, ଗାଧେଇବେ। ସେଥିପାଇଁ ପାଣି ଏଠି ରହିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସାୱାର ପାଇଁ ଗୋଟେ ଟ୍ରାପ୍ ଦିଆହେଇଛି।
ଡବ୍ଲ୍ୟୁସି ପାଇଁ।
ଏଠି।
ସାୱାର ପାଇଁ ଗୋଟେ ଟ୍ରାପ୍ ଦିଆହେଇଛି। ତ ସେ କର୍ଣ୍ଣର ଦେଖନ୍ତୁ, ଡବ୍ଲ୍ୟୁସି ପାଇଁ ଗୋଟେ ଟ୍ରାପ୍ ଦିଆହେଇଛି। ତ ସେ ଦୁଇ ପଟୁ ସ୍ଲୋପ୍ ହେବ ଆଉ ନାଇଁ ସାଙ୍ଗ? ଏପଟୁ ଗୋଟେ ସ୍ଲୋପ୍, ସେପଟୁ ଗୋଟେ ସ୍ଲୋପ୍ ହେବ। ଦେଖିଲେ ସାଙ୍ଗମାନେ, ସାଙ୍ଗ ତ ମୁଁ ତ ସବୁ କଥା କହିଲେ ୱାରିଂ ବିଷୟରେ, ଆରାମସରେ ଇଜିରେ ବସି କରିପାରିବେ। ଆଉ ତଳ ଲାଇନିଂ ବି ସେ ବି କହିଛନ୍ତି। ତଳ ଲାଇନ୍ ବିଷୟରେ ଦେଖ, ପୁରା ସିମ୍ପଲ୍, ଆରାମସରେ ବୁଝିପାରିବେ, କରିପାରିବେ ନିଜେ। ଆମର ତ ଓଡ଼ିଶାରେ ଏତେ ମାନେ ଦାମିର କରାଯାଉନାହିଁ, ତ ଆମେ ଏଇ ଟାଇପ୍ରେ ଆମ ଓଡ଼ିଶାରେ ନିହାତି ହେଉଛି। ତ ଆରାମସରେ ଘରେ ବସିକି ଇଜିରେ କରିପାରିବେ। ତ ସାଙ୍ଗ ଯେଉଁ ହିସାବରେ ବୁଝେଇଲେ, ଦେଖିଲ ଫ୍ଲୋରିଂ ମାର୍କିଂ। ଫ୍ଲୋରିଂ ମାର୍କିଂ ଆମର କେତେ ନେଉଛନ୍ତି?
36 ଇଞ୍ଚ।
ଫ୍ଲୋରିଂ ମାର୍କିଂ ଆମର 36 ଇଞ୍ଚ ନେଉଛନ୍ତି। 36 ଇଞ୍ଚରୁ ଗାଢ଼ା କଟିଂ କରାହେଉଛି କେତେ ସାଙ୍ଗ? ତ 18 ଇଞ୍ଚ।
ତଳକୁ ଆସୁଛି ଡବଲ ଲାଇନ୍ର।
Double line.
Double line ମାନେ 3 ଇଞ୍ଚ ଲାଇନ୍ କଟା ହବ 3 ଇଞ୍ଚ।
ଡବଲ ଲାଇନ୍ କ'ଣ ପାଇଁ ହେଲା? ହଟ୍ କୋଲ୍ଡ ମାନେ ହଁ, ସୋଲାର ଲାଇନ୍ ଅଛି ନାଇଁ? ସୋଲାର ଲାଇନ୍ ଅଛି ବୋଧେ, ସୋଲାର।
ସୋଲାର ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅଲଗା କିଛି ହେଇଛି। ଦେଖ, ଏଠି ଆମର ଗୋଟେ ପଏଣ୍ଟ ବାହାରିବା କଥା, କିନ୍ତୁ ଡବଲ ପଏଣ୍ଟ କ'ଣ ପାଇଁ ବାହାରିଛି ନା ଗିଜର ଜାଗାରେ ସୋଲାର ବି ଲାଗିପାରିବ। କାହିଁକିନା ଦେଖ, ଦୁଇଟା ପଏଣ୍ଟ ଆମର ଯାଇଛି ବାହାରକୁ। ଦେଖ, ଦୁଇଟା ପଏଣ୍ଟ ଆମର ବାହାରକୁ ଯାଇଛି, କାହିଁକି ନା ଆମର ଯେଉଁଟା ଏଟା ଗିଜର ବସିବ ନା, ତ ଏଠି ଆମେ ଗିଜର ବସାଇ ପାରିବା। ତ ଉପରେ ଆମେ କୋଲ୍ଡ ଲାଇନ୍ରେ କନେକ୍ସନ୍ କରିବା, ଇନଲେଟ୍ ହେଇଯିବ, ଗିଜର ପାଇଁ ଇନଲେଟ୍ ହେବ। ତ ଡାହାଣ ପଟ ନାଇଁ ସାଙ୍ଗ, ଡାହାଣ ପଟଟା ହେବ ଆଉଟଲେଟ୍ ନାଇଁ? ତ ଉପରେ ଯଦି ସୋଲାର ବସେଇବେ, ତ ସୋଲାର ସହିତ କନେକ୍ସନ୍ କରିବେ। ତ ସୋଲାର କନେକ୍ସନ୍ କଲେ ବି ଏଟା ଇନଲେଟ୍ ବି ହେବ, ହଟ୍ ଲାଇନ୍ ଇନଲେଟ୍ ହେବ, ସୋଲାର ପାଣି ଦେବ, ଇଏ ବି ତାର ସପ୍ଲାଏ ଦେବ ଆଉଟଲେଟ୍। ତ ଦେଖିଲେ ସାଙ୍ଗମାନେ, ଦୁଇଟା ପଏଣ୍ଟ ଏଠି ବାହାରିଛି। ତ ଆମର ଫ୍ଲୋରିଂ ମାର୍କିଂ ନେଉଛନ୍ତି 36 ଇଞ୍ଚ। 36 ଇଞ୍ଚରୁ ଗାଢ଼ା କଟିଂ କରାହେଉଛି 18 ଇଞ୍ଚ। ତ 18 ଇଞ୍ଚରୁ ସବୁ ପଏଣ୍ଟ ରଖାଯାଇଛି। ତ ଦେଖିଲେ, ହଁ, ଆଉ ଗୋଟେ କଥା ସାଙ୍ଗ, ଦେଖ, ଏଇଟା ଯେଉଁ ଡବ୍ଲ୍ୟୁସିର ଆମର ଯେଉଁ ଟାଙ୍କି ପଏଣ୍ଟ, ସେଟା ଆମେ କେତେ ରହୁଛି ଫ୍ଲୋରିଂ? ଏଇଟା ହେଉଛି ଫ୍ଲୋରିଂ ମାର୍କିଂ ନା ଏଇଟା ହେଉଛି ଆମର କ'ଣ ଇଏ କି ଡବ୍ଲ୍ୟୁସି କହିଲ? Floor mount WC. ମାନେ 36 ଇଞ୍ଚରୁ ଧରିକି 7 ଇଞ୍ଚ ରଖିବ। ଆଚ୍ଛା, କାହିଁକିନା ହେଲ୍ଥ ବାସ୍ ପଏଣ୍ଟ ସିଏ ବି 18 ରହିଯିବ ନାଇଁ? ସିଏ 18 ରହିବ। ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ଟାଙ୍କି ପଏଣ୍ଟ, ଫ୍ଲୋରିଂରୁ ନା ଫ୍ଲୋର୍ ଯେଉଁ ଫ୍ଲୋରିଂ ମାର୍କିଂ ଦିଆହେଇଛି, ସେଠୁ ଆମର 7 ଇଞ୍ଚ ରହିବ। ତ ଏଠି ଦେଖିଲେ ତାଙ୍କର ଇଏ ପଏଣ୍ଟ, ହାଇଦ୍ରାବାଦ ପଏଣ୍ଟ ରହିଛି। ଏଠି ବି ସାଙ୍ଗ ମାନେ ଇଏ ପଏଣ୍ଟ ବି ରହିଛି 18ରେ ନାଇଁ? ସବୁ ପଏଣ୍ଟ 18, ମାନେ ୱାଶ ବେସିନ୍ ପଏଣ୍ଟ 18ରେ। ଆଉ କେଇ ମାନେ ଏଇଟା ହେଉଛି, ଦେଖ ସାଙ୍ଗମାନେ, ଏଇଟା ଆମର ଯେଉଁଟା ବସିଛି ୱାଲ୍ ମିକ୍ସଚର। ୱାଲ୍ ମିକ୍ସଚରଟାକୁ ଟିକେ ଧ୍ୟାନ ଦେବ, କାହିଁକିନା ୱାଲ୍ ମିକ୍ସଚର ବହୁତ ବସିବା ପାଇଁ ବହୁତ କଷ୍ଟ ହେବ। ତ ସାଙ୍ଗ ଯେଉଁ ହିସାବରେ କହିଲେ, ସେଇ ହାଇଟ୍ରେ 32ରେ ନେଉଛନ୍ତି, କାହିଁକିନା ତାଙ୍କର ମାନେ ତାଙ୍କ ହାଇଟ୍ ନେଇକି ସେ 32ରେ ରଖୁଛନ୍ତି। ତ 32ରେ ହିଁ ଠିକ୍ କରେକ୍ଟ। କିଏ ବି 36 ରଖୁଛି, ସେଥିରେ ପ୍ରୋବ୍ଲେମ୍ ନାହିଁ। କିଏ 36 ରଖୁଛି, 36 ରଖିପାରୁଛନ୍ତି, ଆଉ କିଏ 32 ରଖୁଛି। ତ ସେଇ ହିସାବରେ ସାଙ୍ଗ ରଖିଛନ୍ତି 32ରେ। ଆଉ ତାର ଫାଷ୍ଟ ଧ୍ୟାନ ଦେବ ପଏଣ୍ଟ, ତା ଯେଉଁ ଦୁଇଟା ପଏଣ୍ଟ ରହିଛି, ହଟ୍ ଲାଇନ୍ ଆଉ କୋଲ୍ଡ ଲାଇନ୍, ଏ ଦୁଇଟା ପଏଣ୍ଟ ରହିବ 6.5 ନାଇଁ? 6.5 ରହିବ। ସାଇଡ଼୍ ଲାଇନ୍ ତ ଡବଲ୍ ସାଇଡ଼୍ ଲାଇନ୍ 7 7 ରହିବ। ତ ଏଇଟାକୁ ଆରାମସେ ନଜର ରଖିବ। ତ ଏଇଟା ରଖିଲେ କାହିଁକିନା ସେତେବେଳେ ୱାଲ୍ ମିକ୍ସଚର ବସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆଉ ଏଇଟା ସାୱାର କଥା କହିଲେ, ଯେଉଁ ସାୱାର ହାଇଟ୍ ଯେଉଁ ଏଠି ବହୁତ ହାଇଟ୍ ଅଛି ଟିକେ ମୋତେ ଜଣାପଡ଼ୁଛି, ଟାଇମ୍ ନେଇକି ହେଇଛି ନା କ'ଣ?
ହଁ, 81 ଇଞ୍ଚ ଅଛି ଆଉ 85।
81 ଅଛି, ଠିକ୍ ଅଛି, 87 ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଘରର ଓନର ଅନୁସାରେ ସାୱାର ପଏଣ୍ଟ ରହିଛି। ଫ୍ଲୋରିଂ ମାର୍କିଂରୁ 36ରୁ ଧରା ହେଲା ଫ୍ଲୋରିଂ ମାର୍କିଂ, ତାର ଟେପ୍ ପଏଣ୍ଟ ଅନୁସାରେ 87 ଇଞ୍ଚର ରହିଲା ଉପରେ ସାୱାର ପଏଣ୍ଟ। ଗିଜର ପଏଣ୍ଟ ବି ସେମ୍। ଗିଜର ପଏଣ୍ଟ ସାୱାର ଠାରୁ ଗିଜର ପଏଣ୍ଟ ଡାଉନ୍ ଅଛି। 7 ଫୁଟର ଗିଜର ପଏଣ୍ଟ ରଖାଯାଇଛି, ମାନେ 3 ଫୁଟ ଫ୍ଲୋରିଂ ମାର୍କିଂ, 4 ଫୁଟ ଉପରକୁ 7 ଫୁଟର ହେଉଛି ଗିଜର ପଏଣ୍ଟ। ତ ଦେଖିଲେ ସାଙ୍ଗମାନେ, ମୁଁ ଆଉ ଥରେ ଦେଖାଇ ଦେଉଛି। ଏଇଟା ୱାରିଂ ଲାଇନ୍। ଦେଖନ୍ତୁ, ଏଠି ବଲ୍ ହେଇକି ବାହାରକୁ ବାହାରି ଯାଇଛି। ଏଠି ଦେଖନ୍ତୁ, ଡାହାଣ ପଟରେ ଅଛି। ମାନେ ଏଇଟା ଯଦି ଆମେ ଗିଜର ବସେଇବା ନା, ଏଠି ଗିଜର ବସେଇବା, ଡାହାଣ ପଟରେ କୋଲ୍ଡ ଲାଇନ୍, ବାଁ ପଟରେ ହଟ୍ ଲାଇନ୍, ମାନେ ଇନଲେଟ୍। ଏଟା ହେଉଛି ଆଉଟଲେଟ୍। ଡାହାଣ ପଟରେ ହେଉଛି ଇନଲେଟ୍, ଏପଟେ ହେଉଛି ଆଉଟଲେଟ୍। ତ ସୋଲାର ବସାଇବା ଯଦି, ତ ଇଏ ବି ସୋଲାର ଉପରୁ ପାଣି ଆସିବ, ତ ଇଏ ବି ଇନଲେଟ୍ ହେବ ଆଉ ବାଁ ପଟେ ବି ଆଉଟଲେଟ୍ ହେବ। କିଛି ପ୍ରୋବ୍ଲେମ୍ ନାହିଁ, ଉପରେ କନେକ୍ସନ୍ ହେଇଯିବ। ଦେଖନ୍ତୁ, ସିଧା ପଏଣ୍ଟ ଆସିଲା ଏଠି। ଦେଖନ୍ତୁ, ଯେଉଁ ଡାହାଣ ପଟ ଲାଇନ୍ ଦେଖୁଛ, ଇନଲେଟ୍ଟା ଯେଉଁ ସିଧା ଆସିଛି, ସିଧା ଯାଇଛି, ସିଧା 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 ସିଏ ବାହାରି ପଳେଇ ଯାଇଛି ବାହାରକୁ, ତା ସହିତ କୌଣସି କନେକ୍ସନ୍ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏ ଯେଉଁ ପଏଣ୍ଟରେ ଅଛି ଇନଲେଟ୍ଟା, ଇନଲେଟ୍ଟା ସିଧା ଆସିଛି ତଳକୁ। ଦେଖ, ତଳକୁ ସିଧା ପଳେଇ ଯାଇଛି, ତା ସହିତ କୌଣସି କନେକ୍ସନ୍ ନାହିଁ, ସିଧା ବାହାରକୁ ପଳେଇ ଯାଇଛି। ତ ଇଏ ଦେଖ, ଇଏ ହେଉଛି ହଟ୍ ଲାଇନ୍। ହଟ୍ ଲାଇନ୍ ଏଇଟା ହେଉଛି କ'ଣ? ଆଉଟଲେଟ୍ ଲାଇନ୍। ଇଏ ସିଧା ସବୁଆଡ଼ୁ ସପ୍ଲାଏ ଦେବ। ତ ଇଏ ଏଠି ଗିଜର ବସାଇଲେ ଗିଜର ଇଏ ସପ୍ଲାଏ ଦେବ। ତ ଉପରେ ସାୱାର ନା ଉପରେ ଯଦି ଇଏ ସୋଲାର ଲାଇନ୍ ବସେ, ତ ସୋଲାର ଲାଇନ୍ ବି ଆକୁ ସପ୍ଲାଏ ଦେବ। ତ ଇଏ ପୁରା ବାଥରୁମ୍ ସପ୍ଲାଏ ଦେବ। ଦେଖ, ଇଏ ସିଧା ଆସିଛି, ଆସି ୱାଲ୍ ମିକ୍ସଚର ସହିତ କନେକ୍ସନ୍ ହେଇଯାଇଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇଟା ୱାଲ୍ ମିକ୍ସଚର। ୱାଲ୍ ମିକ୍ସଚର ଏଇଟା ହେଉଛି ହଟ୍ ଲାଇନ୍। ହଟ୍ ଲାଇନ୍ ସହିତ କନେକ୍ସନ୍ ହେଇଛି। ଏଇଟା ହଟ୍ ଲାଇନ୍ ଯେତେବେଳେ ଏଠି ଯାଇଛି, ଏଲବୋ ମରା ହେଇକି ସିଧା ଏଠି ଏଲବୋ ମରା ହେଇକି ସିଧା ପଳେଇଛି। ଆଉ ଇଏ ତାର ଇନଲେଟ୍ ସିଧା ବାହାରକୁ ପଳେଇଛି। ଏଇଟା କାହିଁକିନା ଏଠି ଡବଲ୍ କରାହେଇଛି, ଯିଏ ସୋଲାର ବସେଇ ପାରିବ, ତ ଉପରେ ସୋଲାର ଲାଇନ୍ ସହିତ କନେକ୍ସନ୍ କଲେ ସିଧା ପାଣି ଯିବ ସେଠିକି। ତ ସେଠି କନେକ୍ସନ୍ ହେଇଯିବ ଆ ସହିତ, ଇଏ ବାଥରୁମକୁ ପାଣି ଦେବ। ଦେଖିଲ? ତାପରେ ଏଠି ଦେଖନ୍ତୁ, ଏଟା ଦେଖିଲ, ସାୱାର ତ ଉପରକୁ ପଳେଇଲା ସିଧା ତା ସହିତ। ତ ଏଇଟା ହେଉଛି ଦେଖନ୍ତୁ, ଏଇ ପଏଣ୍ଟ ବାହାରକୁ ଗୋଟେ ଯାଇଛି, ଗୋଟେ ପଏଣ୍ଟ ତ ବାହାରକୁ ଗଲା। ଇଏ ହେଉଛି କୋଲ୍ଡ ଲାଇନ୍ ପଏଣ୍ଟ। ଦେଖ, କୋଲ୍ଡ ଲାଇନ୍ ଏଠି ୱାଲ୍ ମିକ୍ସଚର ବସିଲେ ଏଇ କୋଲ୍ଡ ଲାଇନ୍ ପାଣି ଦେବ। ସିଧା ଆସିଲା, ଏଲବୋ ମରା ହେଲା, ସିଧା ଗଲା। ଏପଟୁ ୱାଶ ବେସିନ୍ ବସିବ, ତ ଏଠି ଗୋଟେ ପଏଣ୍ଟ ଦିଆହେଲା। ଏ ଗୋଟେ ପଏଣ୍ଟ ଦିଆ ସାରିଲା ପରେ ସିଧା ପଳେଇଲା। ଦେଖ, ହୋଲ୍ ହୋଲ୍ ହେଇ ଦେଖନ୍ତୁ, ଟି ମରା ହେଇଛି, ତ ବାହାରକୁ ଟୁକୁରା ପଳେଇଲା, ବୋର୍ ପିସ୍ ବାହାରକୁ ପଳେଇଲା। ତ ଏଠି ଟି ମରା ହେଇକି ସିଧା ଏଠିକି ଆସିକି ଡବଲ୍ ପାଇଁ ପଏଣ୍ଟ, ହେଲ୍ଥ ପାସ୍ ପଏଣ୍ଟ ରହିଲା। ତ ସିଧା ଆସିକି ଏଠି ଟାଙ୍କି ପାଇଁ ପଏଣ୍ଟ ରହିଲା। ତ ଦେଖିଲ, ୱାରିଂ ବିଷୟରେ ଦେଖିଲ। ତ ଏବେ ଡ୍ରେନେଜ୍ ଲାଇନ୍ ବିଷୟରେ ଦେଖନ୍ତୁ। ତଳ ଲାଇନ୍ ବିଷୟରେ ପୁରା ସିମ୍ପଲ୍ ହେଇଛି, ସିମ୍ପଲ୍ କାମ ପୁରା। ଦେଖ, ଇଏ ଦିବାଲରୁ ସେଣ୍ଟର ନିଆହେଇଛି, ତୀର ଚିହ୍ନ ବି ମରା ହେଇଛି। ଦେଖନ୍ତୁ, ତୀର ଚିହ୍ନ ଅନୁସାରେ କ'ଣ ହେଇଯାଇଛି ସେଣ୍ଟରରେ। ଆଉ ଏଇଟା ହେଉଛି ଫ୍ଲୋର୍ ମାଉଣ୍ଟ ଡବଲ୍ ବସିବ, ସେଥିପାଇଁ ଦିବାଲରୁ ପାଇପ୍ ସେଣ୍ଟର ରହିଲା 1 ଫୁଟ। 1 ଫୁଟ ରହିଲେ ଆମକୁ ଡବ୍ଲ୍ୟୁସି ଇଜି ହେବ ବସିବା ପାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖିଲେ? ତ ଏଠି ଦେଖନ୍ତୁ, ୱେଷ୍ଟ ଲାଇନ୍ ସିଧା ବୋର୍ ପିସ୍ ବାହାରିଗଲା। ଏଠି ଗୋଟେ କର୍ଣ୍ଣରର ଡବ୍ଲ୍ୟୁସି ପାଇଁ ଗୋଟେ କର୍ଣ୍ଣର ଦିଆହେଲା ଟ୍ରାପ୍। ଡବ୍ଲ୍ୟୁସି ବସିଛି ନା, ଏ କର୍ଣ୍ଣର ଟ୍ରାପ୍ ଦିଆହେଲା। ତାପରେ ସିଧା ଦେଖ, ପାଇପ୍ ସିଧା ଆଗକୁ ଗଲା, 3 ଇଞ୍ଚ ପାଇପ୍ ସିଧା ହେଇଛି। ସିଧା ଇଏ କର୍ଣ୍ଣର ଗୋଟେ ଟ୍ରାପ୍ ଦିଆହେଇଛି, କାହିଁକି ନା ଏଠି ସାୱାର ରହିଛି, ୱାଲ୍ ମିକ୍ସଚର ରହିଛି, ସେଥିପାଇଁ ଏଠି କର୍ଣ୍ଣର ଗୋଟେ ଦିଆହେଲା ଟ୍ରାପ୍। ସିଧା ତାର ବାହାରକୁ ପଳେଇଲା। ଦେଖ, ଇଏ ଟ୍ରାପ୍ରେ ଆସିକି ସିଧା କନେକ୍ସନ୍ ହେଲା। ଦେଖ, ୱାଶ ବେସିନ୍ର ଆଉଟଲେଟ୍, ତା ହେଉଛି ୱାଶ ବେସିନ୍ ଆଉଟଲେଟ୍। ସିଧା ଆଉଟଲେଟ୍ ଯାଇକି ଟ୍ରାପ୍ ସହିତ କନେକ୍ସନ୍। ଦେଖିଲେ, ପୁରା ଇଜି କାମ, ଆରାମସରେ ବସିକି ଘରେ କରିବେ, ଟେନସନ୍ ନେବେ ନାହିଁ। ଯଦି କିଛି ବୁଝିପାରୁନାହାନ୍ତି ତ ଆମକୁ କହିବେ କମେଣ୍ଟ ମାଧ୍ୟମରେ, ତ ଆମେ ପୁଣି ଥରେ ଆରାମସରେ ବୁଝେଇ ପାରିବୁ।
ଏବେ ରହୁଛି ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପୁରା ଦେଖିବେ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ,